ଆଇପିଏଲ୍ ଆକ୍ସନ୍ 15 ନମ୍ବର ସେଟରେ ଓଡ଼ିଶାର ଶୁଭ୍ରାଂଶୁ ସେନାପତି, ବେସ୍ ପ୍ରାଇସ୍ କେତେ? ଆସନ୍ତା 19 ତାରିଖରେ 2024 ଆଇପିଏଲ୍ ପାଇଁ ମିନି ଅକ୍ସନ୍ ହେବ। ଦୁବାଇରେ ହେବାକୁ ଥିବା ଏହି ଅକ୍ସନ୍ ପାଇଁ 1100ରୁ ଅଧିକ ଖେଳାଳି ପଞ୍ଜୀକରଣ କରିଥିଲେ। କିନ୍ତୁ ବିସିସିଆଇ ସବୁକିଛି ଯାଞ୍ଚ କରି ନିଲାମ ପ୍ରକ୍ରିୟାରେ ମୋଟ 333 ଜଣ ସାମିଲ ହେବେ ବୋଲି ଘୋଷଣା କରିଛି। ଏହି ଖେଳାଳିଙ୍କ ମଧ୍ୟରେ 214 ଜଣ ଭାରତୀୟ କ୍ରିକେଟର ଥିବାବେଳେ 119 ଜଣ ବିଦେଶୀ ଖେଳାଳି ଅଛନ୍ତି। ସେହିପରି ଅକ୍ସନରେ 116 ଜଣ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଖେଳାଳି ଓ 215 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା ଖେଳାଳି ଅଛନ୍ତି। ଗତ ଦୁଇଟି ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ସହ ରହିଥିବା ଓଡ଼ିଆ ତାରକା ଶୁଭ୍ରାଂଶୁ ସେନାପତି ମଧ୍ୟ ଡିସେମ୍ବର 19 ଅକ୍ସନରେ ଭାଗ ନେବେ। ନିଲାମ ପୂର୍ବରୁ ତାଙ୍କୁ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ରିଲିଜ୍ କରିଦେଇଥିଲା। ଏବେ ସେ ହାମର ତଳେ ରହିବେ। ତାଙ୍କୁ କେଉଁ ଦଳ କିଣିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଇପିଏଲ୍ ଅକ୍ସନ୍ ପାଇଁ ମୋଟ 19ଟି ସେଟରେ 333 ଖେଳାଳିଙ୍କୁ ରଖାଯାଇଛି। 15 ନମ୍ବର ସେଟରେ ସେନାପତି ରହିଛନ୍ତି। ତାଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରହିଛି। ପୂର୍ବ ଅକ୍ସନରେ ଚେନ୍ନାଇ ତାଙ୍କୁ 20 ଲକ୍ଷ ଟଙ୍କା ଦେଇ କିଣିଥିଲା। ସେ ଦୁଇଟି ସିଜିନ୍ ଚେନ୍ନାଇ ସହ ରହିଥିଲେ ହେଁ ଗୋଟିଏ ହେଲେ ମ୍ୟାଚ୍ ଖେଳିବାକୁ ସକ୍ଷମ ହୋଇନଥିଲେ। ଏବେ ତାଙ୍କ ଆଇପିଏଲ୍ କ୍ୟାରିୟର କେଉଁ ଦିଗରେ ଯାଉଛି, ସେକଥା ଡିସେମ୍ବର 19 ପରେ ସ୍ପଷ୍ଟ ହୋଇଯିବ।